ଆଜି ଓଡ଼ିଶା_ଆସୁଛନ୍ତି କଂଗ୍ରେସ ଅଧକ୍ଷ ମଲ୍ଲିକାର୍ଜୁନ_ଖଡଗେ। 12ଟା 45ରେ ଭୁବନେଶ୍ୱର ବିମାନବନ୍ଦରରେ ପହଁଚିବେ ଖଡଗେ। ଏହାପରେ ଏକ ବିରାଟ ପଟୁଆରରେ ଲୋୟର ପିଏମଜିରେ ଆୟୋଜିତ ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ ସେ। ସମାବେଶରେ ଜିଲ୍ଲା ସଭାପତି, ବ୍ଲକ ସଭାପତି, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଙ୍କ ସହିତ ହଜାର ହଜାର କର୍ମୀ ଏବଂ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ ଖଡଗେ। ସମାବେଶ ପରେ କଂଗ୍ରେସର ବରିଷ୍ଠ ନେତା ଏବଂ ସହଯୋଗୀ ଦଳଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଜଗଦୀଶ ଦାସ, ଆମ ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଜଗଦୀଶ, ଆଗକୁ ନିର୍ବାଚନ ରହିଛି ଏବଂ ଏ ସମୟରେ ଖଡଗେଙ୍କର ଗସ୍ତ ନିଶ୍ଚିତ ଭାବରେ ବେଶ ଉତ୍ସାହିତ ଥିବ କଂଗ୍ରେସ ଶିବିର।
ବିଲକୁଲ ନିହାତି ଭାବରେ କୁହାଯାଇପାରିବ ଯେ ମଲ୍ଲିକାର୍ଜୁନ_ଖଡଗେ ଆଜି ଆସୁଛନ୍ତି ଏବଂ ଏଥିପାଇଁ ରାଜ୍ୟ କଂଗ୍ରେସ ଶିବିର ବିଶେଷ କରି ଚଳଚଞ୍ଚଳ। ଏବଂ ଯେହେତୁ ନିର୍ବାଚନକୁ ଆଉ ମାତ୍ର 2 ମାସ ବାକି, ତା ପୂର୍ବରୁ ଖଡଗେ ସଭାପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ଭୁବନେଶ୍ୱର ଲୋୟର ପିଏମଜିରେ ଗୋଟେ ବଡ଼ ସମାବେଶ ହେବ, ଓଡ଼ିଶା ବଞ୍ଚାଅ ସମାବେଶ। ଏବଂ ଏ ସମାବେଶ ସ୍ଥଳର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କୋଉଭଳି ଭାବେ ପ୍ରସ୍ତୁତି କରାଯାଇଛି ଏବଂ ସବୁ କର୍ମୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ଯୋଉ କାର୍ଯ୍ୟସୂଚୀଟି ରହିଛି ଯେ 12ଟା 45 ସମୟରେ ଆସିବାର କାର୍ଯ୍ୟକ୍ରମ ରହିଛି, ସଭାପତି ଆସିବେ, ମଲ୍ଲିକାର୍ଜୁନ_ଖଡଗେ ଆସିବେ ଏବଂ ତାପରେ ସିଧାସଳଖ ସେଠାରେ ଏକ ରାଲି ଯୋଗେ ତାକୁ ପାଛୋଟି ନିଆଯିବ ସଭାସ୍ଥଳକୁ, ଲୋୟର ପିଏମଜିକୁ ଆସିବେ ଏବଂ ତାପରେ ପରେ କଂଗ୍ରେସ କର୍ମୀଙ୍କ ସହିତ 90 ଜଣ ଅଫିସ ବିୟରର ଯିଏ ରହିଛନ୍ତି ତାଙ୍କ ସହିତ ଏକ ରୁଦ୍ଧ ଦ୍ୱାର ବୈଠକ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ମଧ୍ୟ ବିଶ୍ୱ ମହାନ୍ତି ଅଛନ୍ତି, ଜାଣିବାକୁ ଚାହିଁବା ଯେ ଇଏ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି, ନିର୍ବାଚନକୁ 2 ମାସ ବାକି ରହିଲା, କେତେ ବୁଷ୍ଟଅପ୍ କରିବ ଆପଣମାନଙ୍କୁ?
ଦେଖନ୍ତୁ, କେବଳ ନିର୍ବାଚନକୁ ଆଖି ଆଗରେ ରଖିକି ରାଲି ନୁହଁ। ନିର୍ବାଚନକୁ ତ ନିଶ୍ଚୟ ଇଏ ଶକ୍ତି ଦବ, ବଳଶାଳୀ କରିବ, ଆମ କର୍ମୀ ଉତ୍ସାହିତ ହେବେ। କିନ୍ତୁ ମୁଖ୍ୟ ପ୍ରସଙ୍ଗ ହେଉଛି କି ଆମେ ଓଡ଼ିଶାକୁ ବଞ୍ଚେଇବୁ। ଯେଉଁଭଳି ଭାବରେ ଅଣ ଓଡ଼ିଆ ଆସି ଓଡ଼ିଶା ମାଟିକୁ ଲୁଟିବା ପାଇଁ ବସିଲେଣି, ଓଡ଼ିଶାର ଯୁବକ ଦାଦନ ଖଟିବାକୁ ଯିବ, ଏଠି ଅଣ ଓଡ଼ିଆ ରାଜ ହବ। ଓଡ଼ିଶାକୁ ବଞ୍ଚେଇବୁ। ବିଜେପି ବିଜେଡିର ଯୋଉ ଅନ୍ୟାୟ ହେଇଛି, ଜନତାଙ୍କ ସହିତ ଧୋକା ହେଇଛି ଏବଂ 25 ବର୍ଷର ବିଜେଡି ସରକାରକୁ ଏ ରାଜ୍ୟରେ କହିବାକୁ ପଡିବ କି ଯୁବକଙ୍କ ପ୍ରତି ଯୋଉ ଅନ୍ୟାୟ କରିଛି, ଶ୍ରମିକ, ଦଳିତ, ଅବହେଳିତ ଏବଂ ମହିଳାଙ୍କ ପ୍ରତି ଯୋଉ ଅତ୍ୟାଚାର ହେଇଛି, ତାର ଜବାବ ଦେବାକୁ ପଡିବ। ଏବଂ 4.5 କୋଟି ଜନତା ଓଡ଼ିଶା ବଞ୍ଚାଅ ସମାବେଶ ମାଧ୍ୟମରେ ଆଜି କଂଗ୍ରେସ ସ୍ପଷ୍ଟ ଭାବରେ କହିବ ବିଜେପି ବିଜେଡି ଏକାଠି ଅଛନ୍ତି ଏବଂ ଏଠି ବିକଳ୍ପ କେବଳ କଂଗ୍ରେସ ଏବଂ ଜନତାଙ୍କ ନ୍ୟାୟ ଅଧିକାର ପାଇଁ ଲଢିବୁ ଏବଂ ସରକାର ମଧ୍ୟ ଗଢିବୁ।
ଆଉ ଗୋଟେ କଥା ହଉଛି ଯେ ବିଶେଷ କରି ଯଦି କର୍ମୀଙ୍କ କଥା ଦେଖିବା, ରୁଦ୍ଧଦ୍ୱାର ବୈଠକ ମଧ୍ୟ ଅଛି, ସେଠି କିଛି ମନ୍ତ୍ର ଦିଆଯିବ?
ନିଶ୍ଚିତ ଭାବରେ କଂଗ୍ରେସର ଷ୍ଟ୍ରାଟେଜି ହବ ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଅଧ୍ୟକ୍ଷଙ୍କର ପ୍ରଥମ ଗସ୍ତ ଓଡ଼ିଶା ଗସ୍ତ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଇ ପିଏମଜିରେ ଯେତେବେଳେ ଅଲ୍ ଇଣ୍ଡିଆ କଂଗ୍ରେସ ସଭାପତି ମାନେ ଆସିକିରି ସଭା କରିଛନ୍ତି ଏବଂ କଂଗ୍ରେସ ସେଠି ଶକ୍ତିଶାଳୀ ହେଇଛି ଏବଂ ସରକାରକୁ ଫେରିଛି। ଏବଂ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ_ଖଡଗେଙ୍କର ପ୍ରଥମ ଗସ୍ତ, ପିଏମଜିରୁ ଆହ୍ୱାନ ଦିଆହବ 4.5 କୋଟି ରାଜ୍ୟବାସୀଙ୍କର ଯୋଉ ନ୍ୟାୟ ପାଇବାର ଅଛି, ଯୋଉ ଅଧିକାର ପାଇଁ କଂଗ୍ରେସ ସ୍ୱର ଉଠେଇଛି, ଯୁବକଙ୍କ ପାଇଁ, ମହିଳାଙ୍କ ପାଇଁ, ଚାଷୀ ପାଇଁ, ଦଳିତ ଅବହେଳିତ ବର୍ଗ ପାଇଁ, ସେ 4.5 କୋଟି ଜନତାଙ୍କୁ ନ୍ୟାୟ ଦେବା ପାଇଁ ଆଜିଠାରୁ ଲଢେଇ ଆରମ୍ଭ ହେବ।
ନିହାତି ଭାବରେ ଲଢେଇ ଆରମ୍ଭ ହେବ ଏବଂ ଏ ଲଢେଇ କଂଗ୍ରେସ କରିବ ବିଜେଡି ବିଜେପି ବିରୋଧରେ। ତେବେ ଦେଖିବାର କଥା ହଉଛି ଇଏ 2 ମାସ ରହିଛି ସମୟ ବାକି ସାଧାରଣ ନିର୍ବାଚନକୁ, ଏ ସମୟରେ କଂଗ୍ରେସ କେତେ ମାହୋଲ ବନଉଛି,
କେତେ ମାହୋଲ ବନଉଛି ଏବଂ କେତେ ଶକ୍ତି ମିଳୁଛି ଖଡଗେଙ୍କ ଆଜିର ଏ ଗସ୍ତ ପରେ ବା ସମାବେଶ ପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।